ନମସ୍କାର, ଫୋକସ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ବିଧାନସଭା ବଜେଟ୍ ଅଧିବେଶନରେ ପ୍ରଥମ ଦିନରେ ଉଠିଲା କୋଟିଆ କଳି। ବିରୋଧୀ କହିଲେ ସୀମା ସୁରକ୍ଷା ପାଇଁ ସଚେତନ ନୁହନ୍ତି ସରକାର। ଆଜି ହେବ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି। ଜଣେ କଂଗ୍ରେସ ବିଧାୟକଙ୍କ ଇସ୍ତଫା ପରେ ପୁଡୁଚେରୀରେ ସଙ୍କଟରେ କଂଗ୍ରେସ ନେତୃତ୍ୱାଧୀନ ସରକାର। ଆସନ୍ତା 22ରେ ସଂଖ୍ୟା ଗରିଷ୍ଠତା ପ୍ରମାଣ ଦେବାକୁ ଉପରାଜ୍ୟପାଳଙ୍କ ନିର୍ଦ୍ଦେଶ। ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ହେବ ଆଲୋଚନା। ଗତକାଲି ହଟ୍ଟଗୋଳ ପରେ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଆଜି ପବିତ୍ର ମାଘ ସପ୍ତମୀ। ବିନା ଶ୍ରଦ୍ଧାଳୁରେ ହେଲା ମାଘବୁଡ଼। ଚନ୍ଦ୍ରଭାଗାରେ 144 ଧାରା ଜାରି। ସେପଟେ ଜନ୍ମସ୍ଥାନରେ କୋଭିଡ କଟକଣା ଭିତରେ ପାଳିତ ହେଉଛି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ। ବ୍ୟାଙ୍କ ଲକରରୁ 33 ଲକ୍ଷ ଟଙ୍କାର ସୁନା ଗହଣା ଗାୟବ। ବରଗଡ଼ ଏସ୍ବିଆଇ ମୁଖ୍ୟ ଶାଖା ବିରୋଧରେ ଥାନାରେ ଅଭିଯୋଗ। ମାନବ ସମ୍ବଳ ପରିଚାଳନା ବ୍ୟବସ୍ଥାର ତିନୋଟି ନୂଆ ମଡ୍ୟୁଲର ଶୁଭାରମ୍ଭ କଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଯେଉଁଥିରେ ରହିଛି ଅନଲାଇନ୍ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପରିଚାଳନା, ଅନଲାଇନ୍ ସରକାରୀ ଆବାସ ପରିଚାଳନା ସହିତ ଅନଲାଇନ୍ ସର୍ଭିସ ବୁକ୍ ବ୍ୟବସ୍ଥା। ଏଣିକି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଦେବାକୁ ପଡ଼ିବନି ପ୍ରବେଶ ଶୁଳ୍କ। ନିଃଶୁଳ୍କ ଦର୍ଶନ କରିବେ ଭକ୍ତ ଓ ଶ୍ରଦ୍ଧାଳୁ। ମଙ୍ଗଳ ପୃଷ୍ଠରେ ସଫଳତାର ସହ ପହଞ୍ଚିଲା ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ରୋଭର। 7 ମାସର ମହାକାଶ ଯାତ୍ରା ପରେ ଗତକାଲି ରାତିରେ ପହଞ୍ଚିଛି ରୋଭର। ପୁରାତନ ଯୁଗରେ ଅଣୁଜୀବର ଜୀବନ ସମ୍ପର୍କରେ ତଥ୍ୟ ଆବିଷ୍କାର ଲକ୍ଷ୍ୟ। କିଛି ଦିନର ବ୍ୟବଧାନ ପରେ ଭାରତକୁ ପୁଣି ଫେରିଛି ଲକଡାଉନ। ମହାରାଷ୍ଟ୍ରକୁ ପୁଣି ଫେରିଲା ଲକଡାଉନ। ସିଲ୍ ହେଲା ଅମରାବତୀ। ୟବତମାଳରେ 5 ଜଣଙ୍କୁ ଏକାଠି ରହିବା ମନା। ଏବଂ ଏଣିକି ପୁରୀ ସହରରେ ବ୍ୟାନ୍ ହେଲା ଡିଜେ। ସହରକୁ ଶବ୍ଦ ପ୍ରଦୂଷଣ ମୁକ୍ତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଆଗଲା ବଡ଼ ନିଷ୍ପତ୍ତି। ସର୍ବୋଚ୍ଚ ଅଦାଲତଙ୍କ ଗାଇଡଲାଇନ୍ ଅନୁସାରେ ଡିଜେ ବ୍ୟାନ୍। ଏନେଇ ଅନେକ ଛାତ୍ରଛାତ୍ରୀଙ୍କ ଅଭିଭାବକ କହିଥିଲେ ଅଭିଯୋଗ।
ଫୋକସ ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।